ନା ଇଏ ସ୍ୱାସ୍ଥ୍ୟ କାର୍ଡ ପ୍ରତି ମଧ୍ୟ ଲୋକଙ୍କୁ ଶୋଷଣ କରୁଛନ୍ତି, ସୁଭଦ୍ରା ନାଁରେ ମଧ୍ୟ ଲୋକଙ୍କୁ ବୁତଉଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଭାବେ ଆଦିବାସୀଙ୍କର ଅଧିକାର କଥା କହିକି ଆସିଥିଲେ, ଆଉ ଆଦିବାସୀଙ୍କୁ ଅଧିକାର ଦିଆଯିବ, ପେସା ରୁଲ୍ସ କରାଯିବ, ଆଜି ପର୍ଯ୍ୟନ୍ତ ସେମିତି କରିନାହାନ୍ତି।
ଡବଲ ଇଞ୍ଜିନ ସରକାର ଡବଲ ଦୁର୍ଭାଗ୍ୟ। ଏ ସରକାର ଆସିଲା ପରେ ବା ଯେଉଁ ସମୟରେ ଏ ସରକାର ଆସିଛି, ରୋଗୀମାନଙ୍କର, ଗରିବମାନଙ୍କର, ଯେଉଁମାନେ ଆୟୁଷ୍ମାନ କାର୍ଡ ଧରିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଫେରି ଆସୁଛନ୍ତି। ଏ ରାଜ୍ୟ ସରକାର ଯେଉଁ ସମୟରୁ ଆସିଛି 10 ମାସ ହେଲାଣି, BSKY ଯେଉଁଟା ଚାଲୁଥିଲା ସେଇ ଜାଗାରେ ଆୟୁଷ୍ମାନ କାର୍ଡ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ପାଖ ଅଛି, ବିଶେଷ କରି ରାୟପୁର ହେଲା, ବିଶାଖାପଟ୍ଟନମ ହେଲା, ଆନ୍ଧ୍ରପ୍ରଦେଶର ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ଼ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡ଼ର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେରି ହେଇ ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର୍ ହେଇଯାଇଛନ୍ତି। ଯେଉଁମାନେ ବି ଆୟୁଷ୍ମାନ କାର୍ଡ଼ ଧରିକରି ଯାଇଥିଲେ ସେମାନଙ୍କୁ ବି ସେ ହସ୍ପିଟାଲରୁ ଫେରାଇ ଦିଆଯାଇଛି ଏବଂ ରୋଗୀମାନେ ଫେରି ଆସିକରି ଟ୍ରିଟମେଣ୍ଟ ନ ହୋଇ ବହୁତ ରୋଗୀ ମରିଯିବାର ଖବର ବି ରହିଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଇମିଡ଼ିଏଟଲି ସରକାର ଲୋକକୁ ବଞ୍ଚେଇବାର ଅଛି ବା ରୋଗୀମାନଙ୍କୁ ବଞ୍ଚେଇବାର ଅଛି, ତାହେଲେ ପୂର୍ବ କାର୍ଡ଼ ଭଳିଆ ଏ ସରକାର ଆୟୁଷ୍ମାନ କାର୍ଡ଼କୁ ଲାଗୁ କରନ୍ତୁ ଏବଂ ସେଥିରେ ଯାହା ତ୍ରୁଟି ଅଛି ତାକେ ସୁଧାରନ୍ତୁ। ନହେଲେ ନାକୁ ଆୟୁଷ୍ମାନ କାର୍ଡ଼, ଏ ସରକାରର କାର୍ଡ଼ ପୁରାପୁରି ଫେଲୁଅର୍।
2025 ମସିହାରେ ଗୋଟେ ଗରିବଟେ ଚିକିତ୍ସାରୁ ଅବହେଳିତ ହୋଇ ବଞ୍ଚିବାଟା କେତେ ଦୁର୍ଭାଗ୍ୟଜନକ ନୁହେଁ?
ବୁଝି ହେଲାନି।
2025 ମସିହାରେ କିନ୍ତୁ ଗୋଟେ ରୋଗୀଟିଏ, ଗରିବଟିଏ ଚିକିତ୍ସାରୁ ବଞ୍ଚିତ ହେବ, କେତେ ଦୁର୍ଭାଗ୍ୟଜନକ ଡବଲ ଇଞ୍ଜିନ ସରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଡବଲ ଦୁର୍ଭାଗ୍ୟ। ଏ ସରକାର ଆସିଲା ପରେ ବା ଯେଉଁ ସମୟରେ ଏ ସରକାର ଆସିଛି, ରୋଗୀମାନଙ୍କର, ଗରିବମାନଙ୍କର, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଧରିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଫେରି ଆସୁଛନ୍ତି ଏବଂ ବଡ଼ ବଡ଼ ହସ୍ପିଟାଲ ମାନେ ଯେଉଁ ଜାଗାରେ ସରକାର ଡିଣ୍ଡିମ ପିଟୁଛି କି 30,000 ହସ୍ପିଟାଲରେ ଏମାନଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେହି 30,000 ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଉଛନ୍ତି। ଫେରି ଆସିଲା ପରେ ତାଙ୍କର ମୃତ୍ୟୁ ହେଇଯାଉଛି, ସେମାନଙ୍କର ଚିକିତ୍ସା ନ ହୋଇ। ଏ ତାର ପାଇଁ ରାଜ୍ୟ ସରକାର ଦାୟୀ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେଲ୍, ଡବଲ ଫେଲ୍, ଡବଲ ଇଞ୍ଜିନର ଡବଲ ଫେଲ୍। ସେ ହିନ୍ଦୀରେ କହନ୍ତି अपने ମୁଁହ ମିଆଁ ମିଠୁ, ନିଜର କଥା ନିଜେ ପ୍ରଚାର କରୁଛନ୍ତି। ସେଇ 30,000 ହସ୍ପିଟାଲରେ କିଏ କିଏ ଲୋକ ଚିକିତ୍ସା କରି ଯାଇଥିଲେ, କେତେ ଲୋକ ଫେରି ଆସିଛନ୍ତି ଚିକିତ୍ସା ନ ହୋଇକରି, ଏବଂ ସେ ଭିତରେ କେତେ ଲୋକ ମରିଯାଇଛନ୍ତି ଆଉ କେତେ ଲୋକ ଖଟରେ ପଡ଼ି ତାଙ୍କର ଅବ୍ୟବସ୍ଥା ହେଉଛି, ସେଟା ଦେଖନ୍ତୁ। ତାପରେ ଯାଇକରି ସରକାର ବୁଝିବେ କି ତାଙ୍କର କାର୍ଡ଼ କେଉଁ ଭଳି କାର୍ଯ୍ୟ କରୁଛି।
ଡବଲ ଇଞ୍ଜିନ ସରକାର ଓଡ଼ିଶାର ସମସ୍ତ ସୁରକ୍ଷା ଦେବା କଥା କହିଥିଲେ।
କୁହନ୍ତୁ କୁହନ୍ତୁ।
ଆପଣ ଦେଖିବେ ଯେ ଇଏ ଯେଉଁ ଆୟୁଷ୍ମାନ କାର୍ଡ ନାଁରେ ବର୍ତ୍ତମାନ ଗରିବ ଲୋକ ପାଇଁ ହନ୍ତସନ୍ତ ହେଉଛନ୍ତି, କୌଣସି ସୁବିଧା ପାଉନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକକୁ ବଡ଼ ହଇରାଣ କରୁଛନ୍ତି।
ମୁଁ ରୁଦ୍ର କହୁଥିଲି, ରୁଦ୍ର। କରୁଛି, ଦାସ ଟିକେ କରୁଛି ହେଲା।
ଆପଣ ଦେଖିବେ ଅନେକ ଯୋଜନା, ଆପଣ ଦେଖିବେ ସୁଭଦ୍ରା ନାଁରେ ମଧ୍ୟ ସେଭଳି କରାଯାଉଛି, ରେସନ କାର୍ଡରେ ମଧ୍ୟ ଲୋକଙ୍କ ଦ୍ୱନ୍ଦ୍ୱ କରାଯାଉଛନ୍ତି।
ଅଛି, ଗୋଟେ ମିଟିଂରେ ଅଛି, କରୁଛି ହେଲା। ମୁଁ ସବୁ ଜାଣିଛି, ଟିକେ ରୁହ, ମୁଁ କରୁଛି ହେଲା, 5 ମିନିଟ୍।
ଆଦିବାସୀଙ୍କ ଅଧିକାର ପ୍ରତି ମଧ୍ୟ ଏ ସରକାର ସଚେତନ ନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଲୋକ ବୁଝିଲେଣି, ଓଡ଼ିଶାବାସୀ ଯେଉଁ ଡବଲ ଇଞ୍ଜିନକୁ ଦେଇଥିଲେ ବର୍ତ୍ତମାନ ଲୋକ ବୁଝିଲେଣି ନା ଇଏ ସ୍ୱାସ୍ଥ୍ୟ କାର୍ଡ ପ୍ରତି ମଧ୍ୟ ଲୋକଙ୍କୁ ଶୋଷଣ କରୁଛନ୍ତି, ସୁଭଦ୍ରା ନାଁରେ ମଧ୍ୟ ଲୋକଙ୍କୁ ବୁତଉଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଭାବେ ଆଦିବାସୀଙ୍କର ଅଧିକାର କଥା କହିକି ଆସିଥିଲେ, ଆଉ ଆଦିବାସୀଙ୍କୁ ଅଧିକାର ଦିଆଯିବ, ପେସା ରୁଲ୍ସ କରାଯିବ, ଆଜି ପର୍ଯ୍ୟନ୍ତ ସେମିତି କରିନାହାନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ଆଉ ବର୍ତ୍ତମାନ ଆମର ଯେଉଁ କେନ୍ଦ୍ର ଆମର ରାହୁଲ ଗାନ୍ଧୀ କହିଛନ୍ତି ଲଡ଼ ଡର ମତ, ଆମେ ନିଶ୍ଚିତ ଭାବେ ଇଏ ସରକାର ଯେଉଁ ଲୋକଙ୍କର ସୁବିଧା କଥା କହୁଥିଲେ, ଲୋକଙ୍କର ହିତ ପାଇଁ କହୁଥିଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କର ହିତରେ ଆସୁନାହାନ୍ତି, ଲୋକଙ୍କ ସୁରକ୍ଷା ଦେଉନାହାନ୍ତି। ଆପଣ ବଜେଟରେ ମଧ୍ୟ ଆପଣ ଦେଖିବେ 40% ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଆମ ରାଜ୍ୟ ଅବହେଳିତ ହେଉଛି, ଏ ସରକାର ସମୟରେ ସୁରକ୍ଷିତ ନାହିଁ। ରାଜ୍ୟବାସୀ ମଧ୍ୟ ବର୍ତ୍ତମାନ ବୁଝିଲେଣି ଏ ସରକାର ଆମକୁ ସୁରକ୍ଷା ଦେବାରେ ବିଫଳ ହେଇଛି।
ସରକାର ତ ବାହାବା ନେଉଛନ୍ତି, ବିଭିନ୍ନ ପୋଷ୍ଟରରେ ପୋଷ୍ଟର ଛାଡ଼ି ଦେଉଛି।
ପୋଷ୍ଟର ପ୍ରସାର ପ୍ରସାରରେ ବେଶୀ, କିନ୍ତୁ ପ୍ରାକ୍ଟିକାଲରେ ଗାଁରେ ଆପଣ ଯଦି ଯିବେ, ଗ୍ରାମ ପଞ୍ଚାୟତକୁ ଯିବେ, କୌଣସି କାର୍ଯ୍ୟ ହେଉନାହିଁ, ବିଫଳ ହେଉଛି। ହଁ, ପ୍ରସାର ପ୍ରସାରରେ ମାତ୍ର ଆଗରେ ରହୁଛନ୍ତି, କିନ୍ତୁ ଏଭଳି ହୁଏ ନାହିଁ।
ଆଗାମୀ ଦିନରେ ଲୋକ ଓଡ଼ିଶାବାସୀ ନିଶ୍ଚୟ ୟାର।
ପେସା ଆଇନ ନ ଲାଗିଲେ ଜଙ୍ଗଲ ଜମି, ମାଟି, ଖଣି ଲୁଟ୍ ହେବାର ବହୁତ ସମ୍ଭାବନା।
ଆପଣ ଦେଖିବେ, ସବୁଠାରୁ ଦୁଃଖ ଲାଗୁଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଇଏ ଆପଣ ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁରରେ, କେଉଁଝର ରାଇରଙ୍ଗପୁର ଲାଗିକରି ଅଛି, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ସେ ଏୟାରପୋର୍ଟ ନାଁରେ ପୋଲିସ ସଭା ନାହିଁ, ଗ୍ରାମ ସଭା ନାହିଁ, ଆଦିବାସୀଙ୍କର ଘର ଭାଙ୍ଗି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି। ଆପଣ ଦେଖିବେ ସୁନ୍ଦରଗଡ଼ରେ, ବନ୍ଦମୁଣ୍ଡାରେ ଆପଣ ଦେଖିବେ ଆଦାନୀକୁ ସୁରକ୍ଷା ଦେବା ପାଇଁ, କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଆଦିବାସୀଙ୍କର ଜମିକୁ, ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର, ତ ପେସା ଆକ୍ଟରେ ଅଧିକାର ଅଛି, ତାକୁ ମଧ୍ୟ ମାନୁନାହାନ୍ତି। ଆଦିବାସୀଙ୍କର ଜୀବନ କ'ଣ ଏତେ ଶସ୍ତା? ତାକୁ ଜେସିବି ଲଗେଇକି ମର୍ଡର କରିଦେବେ? ଆଗାମୀ ଦିନେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ଇଏ ସରକାର ବିରୁଦ୍ଧରେ, ଆଦିବାସୀଙ୍କ ଅଧିକାରରେ ନିଶ୍ଚୟ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବ।
ଘରେ ଘରେ ପହଞ୍ଚିବା କଥା କହୁଥିଲେ କଂଗ୍ରେସ, କଣ ସେଥିରେ?
ନିଶ୍ଚୟ ଆମେ ବର୍ତ୍ତମାନ ତ ଆମର ଇନଚାର୍ଜ କହିସାରିଲେଣି, ପିସି ସଭାପତି କହିଥିଲେଣି, ଆଗାମୀ ଦିନରେ ଆପଣ ଦେଖିବେ 28 ତାରିଖରୁ ଆରମ୍ଭ ହେବ ଯେ ସମ୍ବିଧାନକୁ ବଞ୍ଚାଇବା, ଯେ ସତ୍ୟପଥ ଉପରେ ସଂଘର୍ଷକୁ ନେଇକରି ଆମେ ନିଶ୍ଚୟ ଆଗାମୀ ଦିନରେ ଆମେ ଯେଉଁ ନ୍ୟାସନାଲ୍ ହେରାଲ୍ଡ ଉପରେ ଅଛି ଆମର, ଯେଉଁ ଆପଣ ଜାଣିଛନ୍ତି କୌଣସି ପ୍ରଫିଟ୍ ନାହିଁ ସେ ସଂସ୍ଥାକୁ। ଆପଣ 1937 ମସିହାରେ ଭାରତ ସ୍ୱାଧୀନ ପାଇଁ ନ୍ୟାସନାଲ୍ ହେରାଲ୍ଡ ସୃଷ୍ଟି ହେଇଥିଲା, କିନ୍ତୁ ଏ ବର୍ତ୍ତମାନ ବିଜେପିର କୌଣସି ମୁଦ୍ଦା ନାହିଁ ରାହୁଲ ଗାନ୍ଧୀ ବିରୁଦ୍ଧରେ। କିନ୍ତୁ ଏଇଟା ଗୁଡ଼ା ଯେତେବେଳେ ଆପଣ ଦେଖିବେ ନ୍ୟାସନାଲ୍ ହେରାଲ୍ଡକୁ ମଧ୍ୟ ସିବିଆଇ ଇଡିରେ ମଧ୍ୟ ପ୍ରକାଶ କରାଥିଲା, କିନ୍ତୁ ବାରମ୍ବାର ତାକୁ ରିଓପନିଂ କରିକିରି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କୌଣସି ପ୍ରକାର ରାହୁଲ ଗାନ୍ଧୀ ତାକୁ ଡରନ୍ତି ନାହିଁ, ଲଢ଼ନ୍ତି ଆଉ ଲଢ଼ିବେ, ପଛଘୁଞ୍ଚା ନାହିଁ। ତେଣୁ ଆମେ ୟାକୁ ପାଇଁ ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଆମେ ବର୍ତ୍ତମାନ 28 ତାରିଖରୁ ଆମେ ଆରମ୍ଭ ହେବ, ସବୁ ଗାଁରେ, ସବୁ ବିଧାନସଭାରେ, ସବୁ ବ୍ଲକରେ, ସବୁ ଜିଲ୍ଲାରେ ଆଉ ସବୁ ଗାଁରେ ଆମେ ୟାର ପଦଯାତ୍ରା ମାଧ୍ୟମରେ ଲୋକକୁ ସଚେତନ କରାଇବୁ।